ପରୀକୁ ନ୍ୟାୟ ଦାବିରେ ଏବିଭିପିର ବିକ୍ଷୋଭ। ଆରପାରିରେ ପରୀ। ଆକ୍ରୋଶ ଓ ଷଡ଼ଯନ୍ତ୍ରର ଜାଲ ଭିତରେ ହତ୍ୟାକାରୀକୁ ଲୁଚାଇବାର ଚେଷ୍ଟା ଜୋର ଧରିଛି। ପରୀ ହତ୍ୟା ଘଟଣାରେ ପରୀକୁ ନ୍ୟାୟ ଦାବି କରି ରାଜନଗର ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିବିଆଇ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଆଜି ରାଜନଗର ଏବିଭିପି ପକ୍ଷରୁ ରାଜନଗର ବାଇପାସ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାକୁ 5 ମାସ ବିତିଯାଇଥିଲେ ମଧ୍ୟ ନ୍ୟାୟ ନ ପାଇବାରୁ ଗତ କିଛିଦିନ ତଳେ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ଓ ମା। ଏନେଇ ରାଜନଗର ଏବିଭିପି କହିଛନ୍ତି ଯେ ପରୀ ଘଟଣା ଉପରୁ ନଜର ହଟାଇବା ପାଇଁ ରାଜ୍ୟ ସରକାର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣାକୁ ସାମ୍ନାକୁ ଆଣୁଛନ୍ତି।
ସତ୍ୟପ୍ରକାଶ ସେଠୀ, ଘର ରାଜନଗର।
କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ବିକ୍ଷୋଭ ଏଇଥିପାଇଁ ହେଇଛି, ଆଜି ଯେଉଁ ଚର୍ଚ୍ଚା, ଯେଉଁ ଘଟଣାଟି ଚର୍ଚ୍ଚାରେ ସାରା ଓଡ଼ିଶାରେ ଅଛି, ପରୀକୁ ନ୍ୟାୟ ଦେବା ପାଇଁ ଆଜି ଓଡ଼ିଶାରେ ସବୁ ଗଳି କନ୍ଦିରେ ସବୁଆଡ଼େ ଚର୍ଚ୍ଚା ସୃଷ୍ଟି ହେଇଛି କି ପରୀଙ୍କୁ ନ୍ୟାୟ ମିଳୁ। କିନ୍ତୁ ଏ ଘଟଣାକୁ ରାଜ୍ୟ ସରକାରଙ୍କର ଦୃଷ୍ଟି ନାହିଁ। ସେ ଦୃଷ୍ଟି ଭଙ୍ଗ କରିବାକୁ ଯାଇ ପ୍ରଦୀପ ପାଣିଗ୍ରାହୀ, ଯିଏ ଗୋପାଳପୁରର ବିଧାୟକ, ସେ ଘଟଣାକୁ ଭିତରକୁ ଆଣିକି ପରୀ ଆଡ଼କୁ ଆଖି ଦୃଷ୍ଟି ନ ଦେଇ ଘଟଣା ଟିକେ ଅଲଗା ରାସ୍ତାକୁ ନେଉଛନ୍ତି। ଆମର ଦାବି ଯେ କି ପରୀକୁ ନ୍ୟାୟ ମିଳୁ ଏବଂ ପରୀର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଉ ଏବଂ ଅରୁଣ ସାହୁ ଇସ୍ତଫା ଦାବି କରୁଛୁ ଆମେ।
ଆଉ କ'ଣ ପାଇଁ ବିକ୍ଷୋଭ କରାଯାଉଛି?
ଦେଖୁଥିବେ, ଓଡ଼ିଶାରେ ଏବେ ଚର୍ଚ୍ଚିତ ଘଟଣା ଯେଉଁଟା ପରୀ ଘଟଣା। ବିଗତ 4 ମାସ ତଳେ ଯେଉଁ ପରୀକି ହତ୍ୟା କରାଯାଇଥିଲା ଏବଂ ତାର କିଡ଼ନୀ ଚୋରି ସହିତ ଆଖି ଚୋରି ନିଆଯାଇଥିଲା ଏବଂ ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ବାପା ମା 4 ମାସ ପରେ ଆଜି ଯେତେବେଳେ ବିଧାନସଭା ଆଗରେ ଆସିକି ଆତ୍ମାହୁତି ଦେବାକୁ ଚେଷ୍ଟା କଲେ, ସେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଛି। କିନ୍ତୁ ବିଦ୍ୟାର୍ଥୀ ପରିଷଦ ଏକମାତ୍ର ଅଣରାଜନୈତିକ ରାଜନୈତିକ ଛାତ୍ର ସଂଗଠନ ହିସାବରେ ଏହି ଘଟଣାକୁ 4 ମାସ ପୂର୍ବରୁ ମଧ୍ୟ ଲୋକଲୋଚନା ଆଣିଥିଲା। ଆଜି ମଧ୍ୟ ବିଦ୍ୟାର୍ଥୀ ପରିଷଦ ଏହି ଘଟଣା ପାଇଁ ବିକ୍ଷୋଭ ପ୍ରଦର୍ଶନ ସହ ଆଜି ରାଜନଗର ବିକ୍ଷୋଭ ହେଇଛି। ଟୋଟାଲ ସାରା ଓଡ଼ିଶାରେ ଏହାର ବିକ୍ଷୋଭ ବିଦ୍ୟାର୍ଥୀ ପରିଷଦ କରିଚାଲିଛି।
ଆଚ୍ଛା, ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ରହୁଛି କି ଯେହେତୁ ଏସ୍ଆଇ ଟିମ୍ ଗଠନ ହେଇଛି, ଏସ୍ଆଇ ଟିମ୍ଟା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟିମ୍ଟା, ସେଥିପାଇଁ ଯେଉଁ ତଦନ୍ତରେ ପ୍ରଭାବ ପଡ଼ିବ ଯେହେତୁ, ସେଥିପାଇଁ ଆମେ ଦାବି କରୁଛୁ କି ଇସ୍ତଫା ଦାବି ଅରୁଣ ସାହୁ, ମନ୍ତ୍ରୀ ଅରୁଣ ସାହୁଙ୍କର ଏବଂ ସିବିଆଇ ତଦନ୍ତ, ଏବଂ ସିବିଆଇ ତଦନ୍ତ ଯେଉଁଟା ହେବ ତାହା ନିରପେକ୍ଷ ହେବା ଦରକାର, ଆମର ଦାବି।
ଦୀପ୍ତିପ୍ରିୟା ସ୍ୱାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ରାଜନଗର ଷ୍ଟୁଡେଣ୍ଟ।
ଆପଣ ଯେଉଁ ଦାବି କରୁଛନ୍ତି, କ'ଣ ନେଇ, କ'ଣ ପାଇଁ ଦାବି କରୁଛନ୍ତି?
ସିବିଆଇ ତଦନ୍ତ ଆମର ଦାବି ଆଉ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା।
ଆଚ୍ଛା, ବିକ୍ଷୋଭ କରୁଛନ୍ତି କାହିଁକି?
ଏତିକି ଆମର ଦାବି। ପରୀ ଯେଉଁ ଛୋଟ ଝିଅଟାକୁ ଯେଉଁଭଳି ମର୍ମାହତ ଭାବରେ ମୃତ୍ୟୁବରଣ ମାନେ ତାକୁ ମାରିଛନ୍ତି, ସେଥିରେ ସାମିଲ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତାଙ୍କର ଇସ୍ତଫା ଆମର ଦାବି।
ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।